ନମସ୍କାର।
ଦୁର୍ଗା, ମୁଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଏଇଟା ମୋର ବହୁତ ପୂର୍ବ ଭିଡ଼ିଓ, ଯେଉଁଟାକି ମୁଁ ଅପଲୋଡ଼ କରିନଥିଲି, ମୋତେ ସମୟ ହେଉନଥିଲା, ପଢ଼ାପଢ଼ି ଚାଲିଛି। ଆଜି ଟିକେ ସମୟ ମିଳିଛି, 2 ଦିନ ଛୁଟି ମିଳିଥିଲା, ତ ସମୟ ମିଳିଛି, ମୁଁ ସେଥିପାଇଁ ଭିଡ଼ିଓଟା ଅପଲୋଡ଼ କରୁଛି। ଏଠି ଯେଉଁ ମେଢ଼ ଦେଖୁଛନ୍ତି, ଏଇଟା ଭଦ୍ରକର ମେଢ଼। ଏଠି ମା ଦୁର୍ଗାଙ୍କ ମେଢ଼ ତିଆରି ହେଇଛି, ପୁରା ମୁଗରେ ତିଆରି ହେଇଛି ମାଙ୍କର ମେଢ଼ଟା। ଆଉ ଉପରେ ତ ଚାନ୍ଦି ମୁକୁଟ ଆପଣ ଦେଖିପାରୁଥିବେ। ତା ସହିତ ସାଜସଜ୍ଜା ଅତି ସୁନ୍ଦର। ଶ୍ରୀକୃଷ୍ଣ କେଉଁଭଳି ଭାବରେ ବକାସୁରଙ୍କୁ ବଧ କରିଥିଲେ, ତାହା ଏଠାରେ ଚିତ୍ରଣ କରାଯାଇଛି। ପିଲାମାନେ ଦେଖିକି ବହୁତ ଖୁସି ହେବେ ଆଉ ପୁରାଣ ବିଷୟରେ ଟିକେ ଜାଣିବେ। ତା ସହିତ ଏଠାରେ ଆଜିକାଲିକା ଯୁବ ସମାଜ କେଉଁଭଳି ଭାବରେ ଡ୍ରଗ୍ସରେ ବୁଡ଼ି ରହୁଛନ୍ତି, ତାର ଚିତ୍ରଣ କରାଯାଇଛି। ଦେଖିକି କିଛି ଜ୍ଞାନ ନେବେ ଆଜିର ଯୁବପିଢ଼ି। ମନ୍ଦିର ଭିତରେ ତ ଦେଖିଲେ, ମାଙ୍କର ମୂର୍ତ୍ତି ପୁରା ମୁଗରେ ତିଆରି ହେଇଛି। ମନ୍ଦିର ବାହାରେ ମେଢ଼କୁ ପୁରା ସପରେ ତିଆରି କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ତାର କାରୁକାର୍ଯ୍ୟ ଯିଏ ବି କରିଛନ୍ତି, ବହୁତ ଭଲ କରିଛନ୍ତି। ଏହି ମୂର୍ତ୍ତିଟି ଗାନ୍ଧୀ ଛକ ପାଖରେ ଥିବା ଦୁର୍ଗା ମୂର୍ତ୍ତି। ଏଠାରେ ଗୋଟେ ବାର୍ତ୍ତା ଦିଆଯାଇଛି, ଦେଖିକି ବହୁତ ଖୁସି ଲାଗିଲା। ଆଜିର ଯୁବପିଢ଼ିମାନେ ହାରି ଯାଉଛନ୍ତି ଆଉ ଆତ୍ମହତ୍ୟାକୁ ଆପଣାଉଛନ୍ତି, କିନ୍ତୁ ସେଇଭଳି ଆହୁରି କିଛି ବ୍ୟକ୍ତି ଅଛନ୍ତି, ସେମାନେ ନ ହାରିକି ଆଗକୁ ବଢ଼ିଛନ୍ତି। ତାଙ୍କଠୁ ଆମେ କିଛି ଶିଖିବା ନିହାତି ଆବଶ୍ୟକ। କେବେ ବି ଜୀବନରେ ହାରିବାନି, ଆଗକୁ ବଢ଼ିବା, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଭଦ୍ରକରେ ମେଢ଼ ଦେଖି ସାରି ଆସିକି ପହଞ୍ଚିଗଲି ଶାଶୁ ଘରେ, ମାନେ ବଡ଼ଚଣାରେ। ବଡ଼ଚଣାର ଏଠି ମେଢ଼ ତିଆରି ହେଇଛି ଆଉ ଏଠି ମେଳା ବି ଲାଗିଛି। ଆଉ ଆମେ ସନ୍ଧ୍ୟାବେଳେ ଆସିଛୁ ଟିକେ ବୁଲିବା ପାଇଁ, ମେଢ଼ ଦେଖିବା ପାଇଁ। ଆଉ ଭିଡ଼ ତ କୋଉଭଳି ଭାବରେ ହେଇଛି, ଆପଣମାନେ ନିଜେ ହିଁ ଦେଖିକି ଜାଣିପାରୁଥିବେ। ଆଉ ଏବେ ଦୁର୍ଗା ପୂଜା ସରିଗଲା। ଦୁର୍ଗା ପୂଜା ତ କେବେଠୁ ସରିଲାଣି, କିନ୍ତୁ ମୋର ଭିଡ଼ିଓ ଅନୁସାରେ ଏବେ ସରିଗଲା। ଏବେ ଆମେ ବାହାରିଲୁ। କୁଆଡ଼େ ବାହାରିଲୁ, ଆଗକୁ ଗଲେ ଜାଣିବା। ତ ଦୁର୍ଗା ପୂଜାଠୁ ଆରମ୍ଭ କରିକି ମୁଁ କାଳୀ ପୂଜାରେ ସାରିବି। ତ ତା ପୂର୍ବରୁ ମୁଁ କେଉଁ ଜାଗାକୁ ଯାଇଥିଲି, ଏଇଟା ତାର ରାସ୍ତା। ରାସ୍ତାରୁ ଦେଖିକି ବୋଧେ ଆପଣମାନେ ଗେସ୍ କରିପାରୁଥିବେ, କାହିଁକିନା ଏତେ ସୁନ୍ଦର ରାସ୍ତା, ଏତେ ଜଙ୍ଗଲ, ବଣ ପାହାଡ଼ ମିଶ୍ରିତ ରାସ୍ତା ଆଉ କେଉଁଠି ହେଇପାରିବ? ଏଇଟା ଆମର କେଉଁଝର ମା ଘଟଗାଁଙ୍କ ମନ୍ଦିରକୁ ରାସ୍ତା। ଆମେ ଚାଲିଲୁ ଘଟଗାଁ।
ହେଇଛି।
ଝିଅର ଯେହେତୁ ହାତ ପାଉନି, ସେ ଡିଆଁ ମାରିକି ତାର ଘଣ୍ଟି ବଜାଇବାରେ ବ୍ୟସ୍ତ ଅଛି ଆଉ ବହୁତ ଖୁସି ବି ଅଛି। ସେ ବହୁତ ଦିନ ପରେ ବାହାରକୁ ଆସିଛି। ଏଠି ଯେଉଁ ଭକ୍ତମାନେ ନଡ଼ିଆ ସବୁ ଦିଅନ୍ତି, ଏଇ ଜାଗାରେ ଫଟା ହୁଏ। ତାରିଣୀଙ୍କ ମୂର୍ତ୍ତି ଅଛି ଆଉ ଏଠି ଯେଉଁ ଅଛନ୍ତି ନନାମାନେ ବସିକି ନଡ଼ିଆ ଫଟଉଛନ୍ତି। ବୁଲିବାଲି ସାରି ଠାକୁରଙ୍କୁ ପୂଜା କରିସାରିଲା ପରେ ଆମେ ମନ୍ଦିରରେ ପ୍ରସାଦ ପାଇଲୁ। ତାପରେ ଆମେ ଚାଲିଲୁ ଗୁଣ୍ଡିଚାଘାଇ। ଆଜିକାଲି ସହରମାନଙ୍କରେ ଏଭଳି ରାସ୍ତା ଦେଖିବାକୁ ମିଳୁନି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଏମିତି ରାସ୍ତା କଡ଼ରେ ଗଛ ଲାଗିଥାଏ ଆଉ ଆମେ ରାସ୍ତାରେ ଯାଉ, କେତେ ସୁନ୍ଦର ଲାଗେ। ଏବେ କିନ୍ତୁ ମାନେ କେଉଁଠି ବି ଦେଖିବାକୁ ମିଳୁନି, କେବଳ ଗାଁ ମାନଙ୍କ ଛାଡ଼ିଦେଲେ। ଗାଁ ମାନଙ୍କରେ ବି କାଁ ଭାଁ କେଉଁଠି ଦେଖିବାକୁ ମିଳୁଛି। କିନ୍ତୁ ଏଇଠି ଯେଉଁ ଆମେ ଯାଉଛେ ଗୁଣ୍ଡିଚାଘାଇ ରାସ୍ତା, ଏତେ ସୁନ୍ଦର ରାସ୍ତା ଥିଲା ଆଉ ରାସ୍ତା ଦେଖିକି ହିଁ ପେଟ ପୁରିଗଲା। ଆମେ ଯେଉଁଠିକି ବି ଯାଉଛୁ, ନେଚରକୁ ଦେଖିବାକୁ ହିଁ ଯାଉଛୁ। ଏହି ପ୍ରାକୃତିକ ପରିବେଶକୁ ଦେଖିକି ମୋର ଛୋଟବେଳର କଥା ମନେ ପଡ଼ିଯାଉଛି, କାହିଁକିନା ଆମେ ଛୋଟବେଳେ ଯାହା ଦେଖୁଥିଲୁ, ଯେଉଁ ଏରିଆ ବି ଦେଖୁଥିଲୁ, ଯାହା ଫାଙ୍କା ଥିଲା, ଗଛ ଥିଲା, ତାହା ଏବେ ଘର ପରିଣତ ହେଇଛି। ବଡ଼ ବଡ଼ କୋଠା ବା କୌଣସି କଳକାରଖାନା ତିଆରି ହେଇଯାଉଛି କି କୌଣସି ସ୍କୁଲ, ବଡ଼ ବଡ଼ ସ୍କୁଲ ତିଆରି ହେଇଯାଉଛି। ଆଉ କୌଣସି ଜାଗା ଫାଙ୍କା ନାହିଁ, ସବୁଠି ଘର ତିଆରି ହେଇକି ରହିଛି। ତ ଆମେ ମଣିଷ ନିଜର ଆବଶ୍ୟକତା ପାଇଁ ଗଛକୁ ନଷ୍ଟ କରୁଛେ, ନିଜ ସମ୍ପତ୍ତିକୁ ନଷ୍ଟ କରୁଛେ, ସେଇଟା ଆମେ ଜାଣିପାରୁନୁ।
ଯେଉଁଟାକି ଆମର ମୂଳ ସମ୍ପତ୍ତିକୁ ଆମେ ନଷ୍ଟ କରି ପକାଉଛୁ। ତେଣୁକରି ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଗଛ ଲଗାନ୍ତୁ, ନିଜ ବାଡ଼ିରେ ଲଗାନ୍ତୁ କିମ୍ବା ରାସ୍ତା କଡ଼ରେ ଲଗାନ୍ତୁ, ଯେଉଁଠି ପାରୁଛନ୍ତି ଲଗାନ୍ତୁ, କିନ୍ତୁ ଆମ ସମ୍ପତ୍ତିକୁ ରକ୍ଷା କରନ୍ତୁ। ଯଦି ସମସ୍ତେ ଆମେ ଚାହିଁବା, ପୁଣି ଆମ ପ୍ରକୃତିକୁ ସୁରକ୍ଷା। ଏବେ ଆମେ ଆସି ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ। ତାର ପୂର୍ବ ଆମେ ଯେଉଁଦିନ ଯାଇଥିଲୁ ଗୁଣ୍ଡିଚାଘାଇ, ତା ପୂର୍ବ ଦିନ ଜଣଙ୍କର ଡେଥ୍ ହେଇଯାଇଥିଲା। ତ ତାର ଶବଟା ଆମେ ଯେଉଁଦିନ ଗଲୁ ସେଇଦିନ ହିଁ ମିଳିଥିଲା। କିଛି ସମୟ ପୂର୍ବରୁ ତା ଶବ ଯାଇଥିଲା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପାଣି ନିଆଁ ପାଖକୁ କେହି ବି ଯାଆନ୍ତୁନି। ମୋତେ ତ ବହୁତ ଡର, ମୁଁ ତ ବିଲକୁଲ ବି ପାଖକୁ ଯିବା ଲୋକ ନୁହେଁ, ଆଉ ଆପଣମାନେ ମଧ୍ୟ ଯିବେନି। ଆଉ ସେଥିପାଇଁ ଉପରୁ ଦେଖିବାକୁ ପଡ଼ୁଛି, କାହିଁକିନା ସେମାନେ ପାହାଚ ଯେଉଁ ଦେଇକି ଯାଆନ୍ତି, ତଳକୁ ଯାଆନ୍ତି, ସେଠି ଛାଡ଼ୁନାହାନ୍ତି, ଯେହେତୁ ଦୁର୍ଘଟଣା ଘଟିଛି। ଆଉ ନ ଛାଡ଼ିବା ବି ଉଚିତ ମୋ ମତରେ। ଉପରୁ ଦେଖିବା ଯେତିକି ସୁନ୍ଦର ଲାଗୁଛି, ଆଉ ତଳକୁ ଗଲେ ଏକ୍ସଟ୍ରା କ'ଣ ଦେଖିବେ? ସେଇଆ ହିଁ ତ ଦେଖିବେ ନା। କିମ୍ବା ପାଖକୁ ଗଲେ କ'ଣ ଏକ୍ସଟ୍ରା ଦେଖିବେ? ସେଇଆ ହିଁ ଦେଖିବେ। ତ ଦୂରରୁ ଦେଖିବା ହିଁ ଭଲ। ନିଜ ଜୀବନକୁ ସୁରକ୍ଷିତ ରଖିବା ବହୁତ ଭଲ, କାହିଁକିନା ମଣିଷ ଜୀବନ ବହୁତ ସୁଲଭ ଜୀବନ। ଗୁଣ୍ଡିଚାଘାଇ ଆସିଲେ ଏଠି ବହୁତ ସ୍ପେସ୍ ଅଛି ଗାଡ଼ି ରଖିବା ପାଇଁ, ଆରାମସେ ଗାଡ଼ି ରଖିପାରିବେ, ବୁଲି ପାରିବେ। ଆଉ ଏଠି ପ୍ଲସ୍ ପଏଣ୍ଟ ହେଉଛି, ଏଠି ଯେଉଁ କମ୍ ଦାମରେ ମିଳିଯାଏ ଆମର କଖାରୁ, ଯେଉଁଟା ବୋଇତାଳୁ କହୁଛନ୍ତି, କଖାରୁ ଆଉ ପପିଆ, ଯେଉଁଟା ଅମୃତଭଣ୍ଡା, କମ୍ ରେଟ୍ରେ ମିଳିଥାଏ। ଯେତେ ପାରିବେ ଆପଣ ନେଇପାରିବେ ଘରକୁ, ଦେଶୀ ଜିନିଷ ମିଳିବ। ମୁଁ ପ୍ରଥମରୁ କହିଥିଲି ଭିଡ଼ିଓଟି କାଳୀ ପୂଜାରେ ଶେଷ ହେବ, ତ ଏବେ ଆସି ପହଞ୍ଚିଗଲା କାଳୀ ପୂଜା। କାଳୀ ପୂଜାରେ କିଛି ନାହିଁ, ବାସ୍ ଝରଝରି ଆଉ ଝିଅର ରସୁଣ ବାଣ ଏତିକି, ଆଉ ଦୀପ ଲଗେଇକି ଆମେ ଆମର ଦୀପାବଳି ପାଳନ କଲୁ। ଆଉ ସମସ୍ତଙ୍କୁ ମଧ୍ୟ ହ୍ୟାପି ଦିୱାଲି, ଦୀପାବଳିର ଶୁଭ କାମନା। ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କ ଘରକୁ ଲକ୍ଷ୍ମୀ ଧନପୂର୍ଣ୍ଣ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।
है वीरानों में बदलते देखे मन के बाग भी।
सपनों में श्री।